4 ଦିନ ପୂର୍ବେ ଦିନ ଦୁଇ ପ୍ରହରରେ କୋଟପାଡ଼ ବ୍ୟବସାୟୀଙ୍କଠାରୁ 7 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏବେ ସେହି ଘଟଣାର ଭିଡିଓ ଫୁଟେଜ ଭାଇରାଲ ହେବାରେ ଲାଗିଛି। ଗତ ବୁଧବାର ଦିନ ଦୁଇ ପ୍ରହରରେ କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ବ୍ରିଜ ନିକଟରେ କୋଟପାଡ଼ ଅଞ୍ଚଳର ବ୍ୟବସାୟୀ ଆବୁ ସଲିମଙ୍କଠାରୁ ଟଙ୍କା ଲୁଟି ନେଇଥିଲେ କିଛି ମୁଖାପିନ୍ଧା ଦୁର୍ବୃତ୍ତ। ବାଇକ୍ରେ ଆସି ରାସ୍ତା ମଝିରେ କାରକୁ ଅଟକାଇ ବିଭିନ୍ନ ମାରଣାସ୍ତ୍ର ଦେଖାଇ କାରରେ ଥିବା 7 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ସେ ସମୟରେ ଜଣେ ଟ୍ରକ୍ ଡ୍ରାଇଭର ନିଜ ମୋବାଇଲରେ ଲୁଟ୍ ବେଳର ଭିଡିଓ ଉତ୍ତୋଳନ କରିଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଏହି ଭାଇରାଲ ଭିଡିଓରେ ଦେଖାଯାଉଛି ଯେ କିଛି ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ହାତରେ ମାରଣାସ୍ତ୍ର ଧରି ସମସ୍ତଙ୍କୁ ଡରାଉଛନ୍ତି। ଏପରିକି କାରର କାଚ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ଦୁର୍ବୃତ୍ତମାନେ ପୁରା ଆତଙ୍କରାଜ ଚଳାଉଛନ୍ତି। ବୋରିଗୁମା ପ୍ରତିନିଧି ଏମ୍ ପିମ୍ପସ କୁମାର ଆମ ସହିତ ଯୋଡ଼ି ଯାଇଛନ୍ତି। ପିମ୍ପସ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? କାରଣ ଯେଉଁ ଘଟଣାକୁ ନେଇ ଅଭିଯୋଗ ଆସିଥିଲା ତାର ପୁରା ତଥ୍ୟ ଏବଂ କିଏ ଅଭିଯୁକ୍ତ ଭିଜୁଆଲ ସାମ୍ନାକୁ ଆସିଛି। ପୋଲିସ ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କଲାଣି କି?
ହଁ, ଦେଖନ୍ତୁ ନଳିନୀ, ଯୋଉ ଘଟଣା ଆମେ ପୁନର୍ବାର କହିବାକୁ ଚାହୁଁଛୁ, ଯୋଉ ଗତ ବୁଧବାର ଦିନ ଦ୍ୱିପହରରେ ଯୋଉ କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦ ବ୍ରିଜ ନିକଟରେ ଯୋଉ କୋଟପାଡ଼ ଅଞ୍ଚଳର ଆବୁ ସାଲିମ ନାମକ ବ୍ୟବସାୟୀ ସେ କନ୍ଦୁରାରୁ ଫେରୁଥିବା ବେଳେ କିଛି 10-12 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ବାଇକରେ ଆସି ବ୍ରିଜ ମଧ୍ୟରେ କାରକୁ ଅଟକାଇ ବିଭିନ୍ନ ମାରଣାସ୍ତ୍ର ଦେଖାଇ କାରରେ ଥିବା 7 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ହେଲେ ଯୋଉ ଘଟଣାସ୍ଥଳରେ କୁନ୍ଦୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ସେହି ସମୟରେ, କିନ୍ତୁ 4 ଦିନ ହେଲା ପରେ ଲୁଟ୍ ବେଳର ଲାଇଭ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି, ଏପର୍ଯ୍ୟନ୍ତ ଦୁର୍ବୃତ୍ତ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଆଉ ଯାହା ଆମେ ଅନୁମାନ କରୁଛୁ, ବ୍ରିଜର ଦୁଇ ପାର୍ଶ୍ୱରେ ଗାଡି ମଟର ଅଟକାଇ ବ୍ୟବସାୟୀଙ୍କଠାରୁ ଲୁଟ୍ କରୁଥିବା ଭିଡିଓ ମଧ୍ୟ ଭିଡିଓରୁ ଜଣାପଡୁଛି ନଳିନୀ।
ପିପସ, ଏ ଯୋଉ ଲୋକମାନେ ବା ଯୋଉ ଦୁର୍ବୃତ୍ତମାନେ ଆତଙ୍କରାଜ ଚଳାଉଛନ୍ତି, ସେମାନେ ସେଇ ଅଞ୍ଚଳର ନା ବାହାରର, କ'ଣ ଚର୍ଚ୍ଚା ହେଉଛି? ପୋଲିସ ପ୍ରାଥମିକ ଭାବେ କିଛି ସୂଚନା ରଖୁଛି କି?
ଦେଖନ୍ତୁ ନଳିନୀ, ସେମାନେ ଯେହେତୁ ମାନେ ମୁହଁରେ ମୁଖା ପିନ୍ଧିଥିଲେ, ଆଉ କାର ମୁହଁ ମଧ୍ୟ ସେମାନେ ମାନେ ସେଇ ସମୟରେ ବ୍ରିଜର ଦୁଇ ପାର୍ଶ୍ୱରେ ଗାଡି ମଟର ଅଟକିଥିଲେ, ଲୋକମାନଙ୍କ ମଧ୍ୟ ଭୟଭୀତ କରି ସେଇ ପାଖରେ ଠିଆ ହେଇଥିଲେ। କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଚିହ୍ନି ପାରୁନଥିଲେ ସେମାନେ ମାନେ ସ୍ଥାନୀୟ ଲୋକ ନା ବାହାର ରାଜ୍ୟର ନା କିଛି ବି ଜଣା ପଡୁନି, କାହିଁକି ସେମାନେ ମୁହଁରେ ମୁଖା ପିନ୍ଧିଥିଲେ। ଆଉ ପୋଲିସ ମଧ୍ୟ ଯାହା ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, ଆଉ ଖୁବ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବ ବୋଲି ମଧ୍ୟ ଯାହା ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।